ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଏପ୍ରିଲ ମାସର ମାତୃ କମିଟିର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ଲେଖିଦେବେ। ଅଦ୍ୟତା 20/4/2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ନିଜର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଦେବେ। ଏଠାରେ ମୁଁ ନିଜର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଦେଇଛି। ଉକ୍ତ ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ଏପ୍ରିଲ 8 ତାରିଖ ଠାରୁ ଏପ୍ରିଲ 22 ତାରିଖ ମଧ୍ୟରେ ପୋଷଣ ପଖୱାଡ଼ା 2025 ପାଳନ କରାଯିବାକୁ ନିର୍ଦ୍ଦେଶ ରହିଅଛି। ପୋଷଣ ପଖୱାଡ଼ା 2025ରେ ମୁଖ୍ୟ ଚାରୋଟି ବିଷୟ ଉପରେ ଆଲୋଚନା କରାଯିବ। ଜୀବନର ପ୍ରଥମ 1000 ଦିନକୁ ଗୁରୁତ୍ୱ ଦେବା, ପୋଷଣ ଟ୍ରାକର ହିତାଧିକାରୀ ବ୍ୟବସ୍ଥାର ଲୋକପ୍ରିୟତା ବଢ଼ାଇବା, 3ରେ ସିମାମ କାର୍ଯ୍ୟକ୍ରମ ଦ୍ୱାରା ପୁଷ୍ଟିହୀନତାର ପରିଚାଳନା କରିବା, 4ରେ ସୁସ୍ଥ ଜୀବନଶୈଳୀ ନିମନ୍ତେ ଶିଶୁମାନଙ୍କ ମଧ୍ୟରେ ଅତ୍ୟଧିକ ମୋଟାପଣର ଦୂରୀକରଣ କରିବା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ SNP THR ଓ MSBY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି THRର ମାନ ଯାଞ୍ଚ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ THR ବଣ୍ଟନ ସମୟରେ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହି ତଦାରଖ କରିବେ। ଚଳିତ ମାସ 5 ଜଣ ଶିଶୁ ମାମ୍ ଭାବେ ଚିହ୍ନଟ ହୋଇଛନ୍ତି, ତେଣୁ ତାଙ୍କୁ MSBYରେ ଅନ୍ତର୍ଭୁକ୍ତ କରିବା। ପୁଷ୍ଟିହୀନ ଶିଶୁମାନଙ୍କର ଗୃହ ପରିଦର୍ଶନ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା। ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ଠିକ୍ ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଆସିବେ ଓ ନିଜର ପୋଷାକ ପରିଷ୍କାର ପରିଚ୍ଛନ୍ନତା, ସଫାସୁତୁରା, ନଖ କଟା, ମୁଣ୍ଡ କଣ୍ଡା ଇତ୍ୟାଦି ଯେପରି ଅଭିଭାବକମାନେ ଶିଶୁମାନଙ୍କୁ କରାଇବେ। ଗ୍ରୀଷ୍ମ ପ୍ରବଳ ହେଉଥିବାରୁ ଶିଶୁମାନଙ୍କୁ ଦୁଇଥର ଗାଧୋଇବା ଓ ସୂତି କପଡ଼ା ପିନ୍ଧାଇବା, ଶରୀରରେ ବେଶୀ ତେଲ ନ ଲଗାଇବା, ଚର୍ମର ରୋଗ ହେଲେ ଯଥାଶୀଘ୍ର ଡାକ୍ତରଖାନାକୁ ନେବା। ଅଙ୍ଗନବାଡ଼ି କେନ୍ଦ୍ରରେ ମାଟି ହାଣ୍ଡିରେ ପାଣି ରଖିବା, ଶୋଷ ହେବା ଜାଣି ଶିଶୁମାନଙ୍କୁ ପାଣି ଦେବା, ଖରାରେ ଖେଳିବାକୁ ନ ଛାଡ଼ିବା। ବୁଲା କୁକୁର, ଛେଳି, ଗୋରୁ ଗାଈ, ଗୃହପାଳିତ ପଶୁପକ୍ଷୀ ଓ ବାହାରେ ରହୁଥିବା ପଶୁପକ୍ଷୀ ନିମନ୍ତେ ଜଳର ବନ୍ଦୋବସ୍ତ କରିବା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।